ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବହଳଦା ଥାନା ଅନ୍ତର୍ଗତ ବଡ଼ଦୁନ୍ଦୁ ଏବଂ ସାନଦୁନ୍ଦୁର ଆଦିବାସୀ ଓ ମୁସଲମାନ ମଧ୍ୟରେ ମାରପିଟ୍ ହୋଇଥିବା ବହଳଦା ଥାନାରେ ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସାନଦୁନ୍ଦୁର 5 ଜଣ ଆଦିବାସୀ ଯୁବକ ବିଲରେ କାମ କରୁଥିବା ସମୟରେ ବଡ଼ଦୁନ୍ଦୁର 20ରୁ 25 ଜଣ ମୁସଲମାନ ଯୁବକ ଏକତ୍ରିତ ହୋଇ 5 ଜଣଙ୍କୁ ମାରାତ୍ମକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସାନଦୁନ୍ଦୁ ଗ୍ରାମର ଆଦିବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ବହଳଦା ଚିକିତ୍ସାଳୟକୁ ନେଇଥିଲେ। ପରେ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବହଳଦା ଥାନା ଅଧିକାରୀ ଶ୍ରୀ ଭାସ୍କର ପ୍ରଧାନ ଜଣଙ୍କୁ ଧରିଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ପୋଲିସ ତଦନ୍ତ କରିଥିବା ବେଳେ କ୍ୟାମେରାରେ ମାରପିଟ୍ ଭିଜୁଆଲ କଏଦ କରିଥିଲେ। ଆଦିବାସୀ ଯୁବକମାନଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିବା ଥାନାରେ ଲିଖିତ ଅଭିଯୋଗ ହୋଇଛି। ରାଇରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧିକାରୀ ଏବଂ ଏସ୍ଡିପିଓ କେଶର ତଦନ୍ତ କରି କେସ୍ ରୁଜୁ କରି ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିବେ ବୋଲି ସୂଚନା ମିଳିଛି।
ମୁଁ ବିଲରେ ଥିଲି, ରାସ୍ତା ପାଖରେ ଥିଲି। ତାପରେ ମୁଁ ବସିଥିଲି। ତାପରେ ଯେଉଁ ପଠାଣଗା ଗଲେ ସେଠି କହୁଛନ୍ ମାର ଭାଇ। ତାପରେ ମୋତେ ପୁରା ବାଡ଼େଇଲେ। ପୁରା 20-25 ଜଣ ଲୋକ ଥିଲେ। ପୁରା ଏଗା ଦେଖ, ପୁରା ତଣ୍ଟି ବତା ଅଛି, ପୁରା ବାଡ଼େଇଛନ୍ତି। 20-25 ଲୋକ ଥିଲେ। ତାପରେ ଦୌଡ଼ୁଥିଲି, ମୁଁ ଦୌଡ଼ୁଥିଲି। ଫିର୍ ଏ ଯେଉଁ ଡୁମ୍ବାର ଚୌକି ଅଛି ସେଠି ଆହୁରି ମୋତେ ଧରିଲେ, ବାଇକ୍ରେ ଧରିଲେ। ଆଉ ଲୋକ କହୁଛୁ, ପଚାରୁଛନ୍ ଏଠି କ'ଣ ପାଇଁ ମାରୁଛ? ସାର୍, ତୁମ ଲୋକ ବି ମାର ଦେଙ୍ଗେ ଏମିତି କହିଲେ। ଅଛନ୍ତି ଆହୁରି ଥାନାରେ ଅଛନ୍ତି, ଗୋଳି ଫୋଳି ଉଡ଼େଇ ଦେବି କହୁଛି, 6 ରାଉଣ୍ଡ ବାଲା ଅଛି ଏମିତି କହିଲେ। ପଠାଣ କହିଲେ 6-7 ରାଉଣ୍ଡ ଅଛି, କାହିଁ ଏମିତି ଇଏ ଅଛି କହୁଛେ। ହଁ, 20-25 ଜଣ ଥିଲେ, 5 ଜଣ ଆଉ ଫୋନ୍ ନେଇଛନ୍ତି, ଲୁଟିକି ନେଇଛନ୍ତି। ହଁ, ଫୋନ୍ ନେଇଛନ୍ତି। ହଁ, ଥାନାରେ ଯାଇଥିଲୁ। ଥାନାରେ ଯାଇକି ତାପରେ କହୁଛନ୍ ମେଡ଼ିକାଲ ଯାଅ, ଟିକେ ଭଲ ଲାଗୁନାହିଁ ଯେ। ବହୁତ ଜୋର ପିଟିଛୁ ଆମକୁ, କିଛି ଦୋଷ ଫୋଷ କିଛି ନାହିଁ, ଆଉ ବହୁତ ଜୋର ମୋତେ ପିଟିଛନ୍ତି। ଆଉ ଜଣକୁ ଧରେଇଛନ୍ତି, ଜଣକୁ ଧରେ ଆଉ 2-3 ଜଣ ଫରାର ହେଇଗଲେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।